ଭଙ୍ଗାଯାଉଛି ଯାଜପୁର ଜିଲ୍ଲା ଧର୍ମଶାଳା ହରିଦାସପୁରରେ ସେଇ ବହୁଚର୍ଚ୍ଚିତ ରଙ୍ଗଶାଳା। ହରିଦାସପୁର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍କୁ ଉଚ୍ଛେଦ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଘଟଣାସ୍ଥଳରେ 4 ମାଜିଷ୍ଟ୍ରେଟ୍ ଏବଂ 1 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ରଙ୍ଗଶାଳାଟି ସରକାରୀ ଜମିରେ ଗଢ଼ି ଉଠିଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଆଉ ସପ୍ତାହ ପରେ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାକୁ 3 ମାସ ପୂରିବାକୁ ଯାଉଛି। ହେଲେ ବାଲିଗିରିଠାରେ ଥିବା ବିବାଦୀୟ ଗେଷ୍ଟ ହାଉସ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗେଷ୍ଟ ହାଉସ୍ ତଥା ରଙ୍ଗଶାଳାକୁ ଆଜି ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ବ୍ୟବସ୍ଥା ଗ୍ରହଣ ହୋଇଛି। ଗୋଟେ ରଙ୍ଗଶାଳା ଭଙ୍ଗାଯିବା ନେଇ ଜଣାପଡ଼ିବା ପରେ ଏହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଏବେ ଜେଲ୍ରେ ଅଛନ୍ତି। ଅକ୍ଟୋବର 16 ତାରିଖରେ ଏହି ରଙ୍ଗଶାଳାରୁ ସନ୍ଦେହଜନକ ଅବସ୍ଥାରେ ସ୍ମିତାରାଣୀଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ଘଟଣାକୁ ନେଇ ରାଜନୈତିକ ତମ୍ବି ତୋଫାନ ସହିତ ରାଜରାସ୍ତାକୁ ଓହ୍ଲାଇଥିଲେ ସାଧାରଣ ଜନତା। ପ୍ରଭାତ ବିଷୟ ଆମ ସହିତ ସିଧାସଳଖ ଉପସ୍ଥିତ ରହୁଛନ୍ତି। ପ୍ରଭାତ, ଭଙ୍ଗାଯାଉଛି ସେଇ ବିବାଦୀୟ ରଙ୍ଗଶାଳା, ଅପଡେଟ୍ ବର୍ତ୍ତମାନ କ'ଣ, ଚିତ୍ର କ'ଣ ବର୍ତ୍ତମାନ?
ନିଶ୍ଚିତ ଭାବରେ ରଶ୍ମି, ଯାହା ଆପଣ କହୁଥିଲେ ଧର୍ମଶାଳାର ରଙ୍ଗଶାଳା, ଇଏ ହେଉଛି ଧର୍ମଶାଳାର ରଙ୍ଗଶାଳା। କ୍ୟାମେରା ପର୍ସନ ସୁଭାଷକୁ କହିବି ସେ ଦେଖେଇବେ। ମାଟିରେ ମିଶିବାକୁ ଯାଉଛି ସେଇ ବହୁଚର୍ଚ୍ଚିତ ରଙ୍ଗଶାଳା ଏବଂ ଏ ରଙ୍ଗଶାଳା ପାଖାପାଖି ଦୀର୍ଘ ଘଣ୍ଟେ ଦେଢ଼ ଘଣ୍ଟା ହଳକେ ଭଙ୍ଗା କାର୍ଯ୍ୟ ଆରମ୍ଭ ହେଇଛି। ଦୁଇଟି ଜେସିବି ମେସିନ୍ ଲାଗିଛି ଭଙ୍ଗା କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଏବଂ ସରକାରୀ ଜମିରେ ଯେହେତୁ ଏ ରଙ୍ଗଶାଳାଟି ଗଢ଼ି ଉଠିଥିଲା, ଏକୁ ନେଇକି ଯେତେବେଳେ ଯେଉଁ ସ୍ମିତାରାଣୀ ମୃତ୍ୟୁ ଘଟଣା ପରେ ରୂପେଶ ଭଦ୍ର ଯିଏ ରହିଛନ୍ତି ସରପଞ୍ଚଙ୍କ ସ୍ୱାମୀ, ତାଙ୍କର ସମ୍ପୃକ୍ତି ଆସିଥିଲା, ସେଇ ସମ୍ପୃକ୍ତିରେ ସେ ଗିରଫ ହେଇଥିଲେ ଏବଂ ତାପରେ ଏଇ ରଙ୍ଗଶାଳାକୁ ନେଇକି ଆସିଥିଲା ଚିତ୍ର ସାମ୍ନାକୁ ଆସିଥିଲା ଏବଂ ରଙ୍ଗଶାଳାକୁ କିଭଳି ଭାବରେ ବ୍ୟବହାର କରାଯାଉଥିଲା, ରଙ୍ଗଶାଳାକୁ କେଉଁମାନେ ଆସୁଥିଲେ, କିଭଳି ଭାବରେ ସ୍ମିତାରାଣୀଙ୍କର ମୃତ୍ୟୁ ହେଲା, ରଙ୍ଗଶାଳା ସହିତ କ'ଣ ସମ୍ପର୍କ ରହିଛି, କାରଣ ତାଙ୍କ ମୃତଦେହ ଏଇ ଘରୁ ହିଁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କ'ଣ ରହିଛି ତାଙ୍କର ସମ୍ପର୍କ, ତାକୁ ନେଇକି ଯେଭଳି ବିରୋଧୀ ତୁଙ୍ଗି ତୋଫାନ କରିଥିଲେ ତାକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରଶାସନ ପକ୍ଷରୁ ଗତକାଲି ରାତିରେ ହିଁ ନିଷ୍ପତ୍ତି ନିଆଯାଇଥିଲା ଏଇ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ। କାରଣ ଯଦି ରଙ୍ଗୀନ ମିଜାଜର ରଙ୍ଗଶାଳା ଏଇ ଆପଣ ଦେଖିପାରୁଥିବେ କିଭଳି ଭାବରେ ରଙ୍ଗଶାଳାକୁ ଭଙ୍ଗାଯାଉଛି, ଦୁଇଟି ଜେସିବି ମେସିନ୍ ଲାଗିଛି, ସରକାରୀ ଜମିରେ ଗଢ଼ି ଉଠିଥିଲା ବେଆଇନ ଭାବରେ ଏଇ ରଙ୍ଗଶାଳା ଏବଂ ରଙ୍ଗଶାଳାକୁ ଭାଙ୍ଗିବା ପାଇଁ ପ୍ରଶାସନ ମଧ୍ୟ ଆଗରୁ ଚେଷ୍ଟା କରୁଥିଲା, କିନ୍ତୁ ସମସ୍ତ ପ୍ରକ୍ରିୟା ଶେଷ କରିବା ପରେ ଆଜି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଅଧିକାରୀମାନେ ରହିଥିଲେ ପାଖାପାଖି 4 ଜଣ ମାଜିଷ୍ଟ୍ରେଟ୍ ଆସି ସକାଳେ ପହଞ୍ଚିଥିଲେ ଏବଂ ପୋଲିସର ଯେ ରହିଛନ୍ତି SDPO କୁହନ୍ତୁ, ଆଡ଼ିସନାଲ୍ SP କୁହନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ ଏବଂ 2 ପ୍ଲାଟୁନ୍ ଫୋର୍ସ ସହ ଏଠାରେ ପହଞ୍ଚିଥିଲେ। କିନ୍ତୁ ପ୍ରାଥମିକ ଭାବରେ ପ୍ରଥମେ ସ୍ଥାନୀୟ ଲୋକେ ଏବଂ ଯେଉଁ ରୂପେଶ ଭଦ୍ରଙ୍କ ସହଧର୍ମିଣୀ ଅଛନ୍ତି, ଯିଏକି ସରପଞ୍ଚ ଅଛନ୍ତି, ସ୍ଥାନୀୟ ସରପଞ୍ଚ, ସେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର କହିବା କଥା ଯେ ରଙ୍ଗଶାଳାଟି ଯେଉଁ ଜାଗାରେ ହେଇଛି ସେ ଜାଗାର ମାଲିକ ହେଉଛନ୍ତି ରୂପେଶ ଭଦ୍ରଙ୍କ ଭାଇ, ତାଙ୍କ ନାଁ ରୂପେଶଙ୍କ ନାଁରେ ଏ ରଙ୍ଗଶାଳା ନାହିଁ, ୟାକୁ ସମୟ ଦିଆଯାଉ। ଏବଂ ହଠାତ୍ ଏମିତି ଜିଲ୍ଲା ପ୍ରଶାସନ
ପ୍ରଭାତ, ବର୍ତ୍ତମାନ ସେଭଳି କୌଣସି ବିରୋଧାଭାସ ଦେଖିବାକୁ ମିଳୁଛି କି ସ୍ଥାନୀୟ ଲୋକଙ୍କ ଦ୍ୱାରା?
ଆରମ୍ଭ ହେଲା, ତାକୁ ମଧ୍ୟ ନେଇକି ଗୋଟେ ବିରୋଧ। ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ଭଙ୍ଗାଯିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଲା ସେତେବେଳେ ବିରୋଧ ଜାରି ରହିଥିଲା, ବିରୋଧ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଯିଏ ତାଙ୍କ ସହଧର୍ମିଣୀ ରହିଛନ୍ତି ସ୍ଥାନୀୟ ସରପଞ୍ଚ, ସେ ମଧ୍ୟ ଗେଟ୍ ଆଗରେ ତାଙ୍କ ସହିତ କିଛି ମହିଳାମାନଙ୍କ ସହିତ ପୋଲିସର ମଧ୍ୟ ଦସ୍ତାଦସ୍ତି ହେଇଥିଲା। କିନ୍ତୁ ତାପରେ କେଉଁଠି ନା କେଉଁଠି ସେମାନେ ବୁଝି ଯାଇଥିଲେ ଯେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯାହା ନିଷ୍ପତ୍ତି ନେଇଛି ତାହା କାର୍ଯ୍ୟକାରୀ କରିବେ ଏବଂ କୌଣସି ପ୍ରକାରେ ପଛକୁ ହଟିବେ ନାହିଁ ଏବଂ ତାକୁ ଦେଖି ସେମାନେ ଗୋଟିଏ ପ୍ରକାର ମନକୁ ବୁଝେଇଥିଲେ ଏବଂ ତାପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଥିଲା, ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଭଙ୍ଗା କାର୍ଯ୍ୟ ପାଖାପାଖି ଘଣ୍ଟାଏରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଚାଲିଲାଣି। ପାଖାପାଖି ଅଧା ଘର ବର୍ତ୍ତମାନ ଭଙ୍ଗା ସରିଲାଣି, ଆଉ ଅଧା ଘର ଅଛି। କାରଣ ଏଇ ଯେଉଁ ଜମି ରହିଛି ଇଏ ସରକାରୀ ଜଙ୍ଗଲ ଜମି ରହିଛି ଏବଂ ଏଠି ବେଆଇନ ଭାବରେ ରୂପେଶ ଭଦ୍ର ଏଠି କରିଥିଲେ, ଯେଉଁ ରଙ୍ଗଶାଳା କରିଥିଲେ ଏବଂ ରଙ୍ଗଶାଳାରେ ବିଭିନ୍ନ ପ୍ରକାର ଅନୈତିକ କାମ କାର୍ଯ୍ୟ ମଧ୍ୟ ଯାହା ମଧ୍ୟ ଅଭିଯୋଗ ହେଇ ଆସୁଥିଲା ଏବଂ ତାର ମଧ୍ୟ ଉଦାହରଣ ଯେତେବେଳେ ସ୍ମିତାରାଣୀ ବିଶ୍ୱାଳଙ୍କର ଯେତେବେଳେ ମୃତଦେହ ମିଳିଲା ସେ ଘଟଣା ସାମ୍ନାକୁ ଆସିଲା ଏବଂ ଘଟଣା ପରେ ଏହି ରଙ୍ଗଶାଳାକୁ ନେଇକି ସେତେବେଳେ ବହୁ ବାଦ ବିବାଦ ଲାଗିଥିଲା, ବହୁ ରାଜନୈତିକ ଦଳମାନେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ
ଧର୍ମଶାଳାର ବିବାଦୀୟ ରଙ୍ଗଶାଳାକୁ ବର୍ତ୍ତମାନ ପ୍ରଶାସନ ଭାଙ୍ଗିବା ଆରମ୍ଭ କରିଛି ବା ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ ଅଧିକ ସୂଚନା ଦେଉଥିଲେ ସମ୍ପର୍କ।